ଶୀଘ୍ର ଇରାନ ଉପରେ ହେବ ଭୟଙ୍କର ଆଟାକ୍। ଇରାନ ଉପରେ ଆକ୍ରମଣ ପାଇଁ ଟ୍ରମ୍ପଙ୍କ ଇସାରା। ଆଶଙ୍କା ବଢ଼ାଇଲା ଝଡ଼ ପୂର୍ବର ନୀରବତା ପୋଷ୍ଟ। ଏଆଇ ଫଟୋ ଜାରି କରି ଇରାନକୁ ଧମକାଇଲେ ଟ୍ରମ୍ପ। ଆକ୍ସନକୁ ଆସିବ କି ଆମେରିକାର ନୌସେନା? ନୌସେନା ପୋଷାକରେ ଆମେରିକାର ରାଷ୍ଟ୍ରପତି।
ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସବୁବେଳେ ଅନପ୍ରେଡିକ୍ଟେବୁଲ। ଖାସ କରି ଇରାନ ସହ ଯୁଦ୍ଧ ହେବା ଦିନଠାରୁ ହିଁ ସେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି, ତାହା ଦ୍ୱନ୍ଦ୍ୱ ବଢ଼ାଉଛି। କେତେବେଳେ ଅଚାନକ ଆକ୍ରମଣ କରିଦେଉଛନ୍ତି ତ ଆଉ କେତେବେଳେ ଯୁଦ୍ଧରେ ବ୍ରେକ୍ ଲଗାଉଛନ୍ତି। ଆଉ ଏପରି ସମୟରେ ବର୍ତ୍ତମାନ ସମୟରେ ଯେଉଁ ପୋଷ୍ଟ କରିଛନ୍ତି ସୋସିଆଲ ମିଡ଼ିଆରେ, ତାହା ଇରାନ ହାଲୁକା ଭାବରେ ନେବ ନାହିଁ।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏହି ପୋଷ୍ଟ ଉପରେ ଟିକେ ନଜର ପକାନ୍ତୁ, ଯାହାକୁ ନେଇ ସାରା ବିଶ୍ୱରେ ଜୋରଦାର ଚର୍ଚ୍ଚା। ଚେତାବନୀ ମୁଦ୍ରାରେ ଟ୍ରମ୍ପଙ୍କ ଏହି ପୋଷ୍ଟରେ ଲେଖାଯାଇଛି, "It was the calm before the storm." ସରଳ ଅର୍ଥରେ ବୁଝାଇଲେ ଝଡ଼ ପୂର୍ବର ନୀରବତା। ମାତ୍ର ତିନିଟି ଶବ୍ଦ, କିନ୍ତୁ ଏହାକୁ ଦେଖାଇ ଅନେକ କଥା କହିବାକୁ ଚେଷ୍ଟା କରିଛନ୍ତି ଟ୍ରମ୍ପ। ବାରମ୍ବାର ହରମୁଜ ଓ ପରମାଣୁ କାର୍ଯ୍ୟକ୍ରମକୁ ନେଇ ଚେତାବନୀ ଦେଇ ଆସୁଥିବା ଟ୍ରମ୍ପ ଏଥର ଫାଇନାଲ ୱାର୍ଣ୍ଣିଂ ଭଳିଆ ମୁଦ୍ରାରେ ଚେତାବନୀ ଦେବାକୁ ଚେଷ୍ଟା କରିଛନ୍ତି।
ଡୋନାଲ୍ଡ ଟ୍ରମ୍ପ କ'ଣ ଲେଖିଛନ୍ତି ନା, "It was the calm before the storm." ଅର୍ଥାତ ଇଏ ହେଉଛି କ'ଣ ନା ଝଡ଼ ପୂର୍ବର ନୀରବତା। ଇଏ ହେଉଛି ଏଆଇ ଜେନେରେଟେଡ୍ ଗୋଟେ ଫଟୋଗ୍ରାଫ ଯଦି ଆମେ କହିବା ତ ଏଆଇ ଜେନେରେଟେଡ୍ ଯେଉଁ ଫଟୋଗ୍ରାଫ ରହିଛି ବା ଚିତ୍ର ରହିଛି, ଏ ଚିତ୍ରରେ ଆପଣ ଦେଖିବେ ଏଠି ପଛପଟରେ ରହୁଛି କ'ଣ ନା ଇରାନର କିଛି ଯୁଦ୍ଧ ଜାହାଜ ରହିଛି ଏବଂ ତା ଆଗରେ ଆମେରିକାର ବଡ଼ ଯୁଦ୍ଧ ଜାହାଜ ରହିଛି। ଅର୍ଥାତ୍ ଆମେରିକାର ମାଇଟି ଯୁଦ୍ଧ ଜାହାଜ ବା ବିଶାଳ ଯୁଦ୍ଧ ଜାହାଜ ଦ୍ୱାରା ଇରାନର ଯୁଦ୍ଧ ଜାହାଜକୁ ଟାର୍ଗେଟ କରିବାର ଇଏ ଗୋଟେ ଛୋଟ ସୂଚନା ଦେଇଛନ୍ତି ସେ। ଏବଂ ନିଜେ ମଧ୍ୟ ଗୋଟେ ପାଣି ଜାହାଜ ବା ଯୁଦ୍ଧ ଜାହାଜ ଉପରେ ଟ୍ରମ୍ପ ନିଜେ ସବାର ଅଛନ୍ତି, ତାଙ୍କ ସାଙ୍ଗରେ ମେରାଇନ୍ କମାଣ୍ଡର ମଧ୍ୟ ଅଛନ୍ତି ଏବଂ ଏଥିରେ ଆପଣ ୟୁଏସ୍ ନାଭିର କମାଣ୍ଡର ଅଛନ୍ତି। ତେଣୁ ଏଥିରୁ ଗୋଟିଏ ପ୍ରକାର ସୂଚନା ମିଳୁଛି ଯେ ଆଗାମୀ ସମୟରେ ଟ୍ରମ୍ପ ସମୁଦ୍ର ବକ୍ଷରେ ବଡ଼ ଯୁଦ୍ଧ ଆରମ୍ଭ କରିବାକୁ ଯାଉଛନ୍ତି।
କାହିଁକି ଏମିତି ଅନ୍ଦାଜରେ ପୋଷ୍ଟ କଲେ ଟ୍ରମ୍ପ? ସତରେ ବଡ଼ ଆକ୍ରମଣ କରିବାକୁ ଯାଉଛନ୍ତି କି ଟ୍ରମ୍ପ, ନା କେବଳ ଇରାନକୁ ସର୍ତ୍ତରେ ରାଜି କରାଇବା ଲକ୍ଷ୍ୟ? ଟ୍ରମ୍ପଙ୍କ ପୋଷ୍ଟକୁ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା। ଅନେକ ଏହାକୁ ପୂର୍ବଭଳି ଟ୍ରମ୍ପଙ୍କ ଚେତାବନୀ କହୁଥିବା ବେଳେ କିଛି ଏକ୍ସପର୍ଟଙ୍କ ମତରେ ବଡ଼ ଆକ୍ରମଣ ପୂର୍ବରୁ ଏହା ହେଉଛି ଫାଇନାଲ ୱାର୍ଣ୍ଣିଂ। ରୋଚକ ହେଲା, ଏବେ ଯେଉଁ ଅସ୍ତ୍ରବିରତି ଚାଲିଛି ତାକୁ ବଢ଼ାଇବା ପୂର୍ବରୁ ଟ୍ରମ୍ପ ଧମକ ଦେଇଥିଲେ ଯେ କିଛି ଘଣ୍ଟା ଭିତରେ ଗୋଟିଏ ସଭ୍ୟତା ହିଁ ସମାପ୍ତ ହୋଇଯିବ। ହେଲେ ନାଟକୀୟ ଢଙ୍ଗରେ ଶେଷ ମୁହୂର୍ତ୍ତରେ ଡେଡଲାଇନକୁ ବିନା କୌଣସି ଡେଡଲାଇନରେ ଘୋଷଣା କଲେ। ଏହା ଭିତରେ ଟ୍ରମ୍ପ ନିଜର ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଜିନପିଙ୍ଗ ସହ ବେଜିଂ ଯାଇ ଆଲୋଚନା କରି ଫେରିଛନ୍ତି। ଆଉ ଫେରିବା ପରେ ପୁଣି ଥରେ ଇରାନକୁ ନେଇ ଦେଇଛନ୍ତି ବଡ଼ ଚେତାବନୀ।
କାରଣ ଚାଇନା କହିବା କଥା ହେଲା ଯେ ବର୍ତ୍ତମାନ ଯେହେତୁ ଚାଇନା ତାଙ୍କ ସପୋର୍ଟରେ ମଧ୍ୟ ମନ୍ତବ୍ୟ ଦେଇଛି ଏବଂ ଉଭୟ ଜଏଣ୍ଟ ମଧ୍ୟ କହିଛନ୍ତି ଯେ ଆମେ ସ୍ୱୀକାର କରୁଛୁ ଯେ ଇରାନ କେବେ ହେଲେ ହରମୁଜକୁ କମ୍ପ୍ଲିଟ ଭାବରେ କଣ୍ଟ୍ରୋଲ ନ କରୁ, ଏକଥା ଚାଇନା କହିଛି। ଏବଂ ସି ଜିନପିଙ୍ଗ ଏକଥା ମଧ୍ୟ କହିଛନ୍ତି ଯେ ହଁ, we also endorse the fact that Iran shouldn't have a nuclear weapon. ଏଇଟା ଦିଟା ବଡ଼ ଜିନିଷ କୁହାହେଇଛି। ଦେଖନ୍ତୁ, ଏଇଠି ପ୍ରଥମ ଥର ପାଇଁ ଚାଇନା ସ୍ୱୀକାର କରୁଛି ସମଗ୍ର ବିଶ୍ୱରେ ଯେ Iran should not have a nuclear weapon and Iran should not block Hormuz. ତେଣୁ ଏଇ ଦିଟାକ ଆମେରିକାକୁ ଟିକେ ଡିପ୍ଲୋମାଟିକ ବଳ ମଧ୍ୟ ଦେଇଛି।
ଟ୍ରମ୍ପଙ୍କ ଚେତାବନୀ ପରେ ବଢ଼ିଲା ଟେନସନ। ଭୟଙ୍କର ଯୁଦ୍ଧ ପାଇଁ ଇରାନରେ ବଡ଼ ପ୍ରସ୍ତୁତି। ଏବେ ଦେଖନ୍ତୁ ଇରାନର ଦୃଶ୍ୟ, ଯେଉଁଠି କିଭଳି ସାଧାରଣ ଲୋକଙ୍କୁ ହାଇଟେକ୍ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବାର କୌଶଳ ଶିଖାଯାଉଛି। ପୁରୁଷ ହୁଅନ୍ତୁ କି ମହିଳା, ସମସ୍ତଙ୍କୁ ବନ୍ଧୁକ ସହ ଅନ୍ୟାନ୍ୟ ହତିଆର ଚଳାଇବାର ଟ୍ରେନିଂ ଦିଆଯାଉଛି। ଏମାନେ ସମସ୍ତେ ହେଉଛନ୍ତି ସରକାରଙ୍କ ସମର୍ଥକ। ମନେ ରଖନ୍ତୁ, ସାଧାରଣ ଲୋକଙ୍କୁ ଟ୍ରେନିଂ ସେହି ସମୟରେ ଦିଆଯାଏ ଯେତେବେଳେ ସମଗ୍ର ଦେଶର ଅସ୍ତିତ୍ୱ ବିପଦକୁ ଚାଲିଆସେ। ଇରାନରେ ମଧ୍ୟ ଠିକ୍ ସେହିଭଳି କିଛି ଦୃଶ୍ୟ ସାମ୍ନାକୁ ଆସୁଛି, ଯେଉଁଠି କେବଳ ଦେଶର ସେନା ନୁହେଁ, ସାଧାରଣ ଲୋକ ମଧ୍ୟ ଯୁଦ୍ଧ ପାଇଁ ଟ୍ରେନିଂ ନେଉଛନ୍ତି।
ବର୍ତ୍ତମାନ ବ୍ୟାକ୍ ଚ୍ୟାନେଲରେ ମଧ୍ୟ ଡିପ୍ଲୋମାସି ଚାଲିଛି। ମାନେ ବର୍ତ୍ତମାନ କହିବାର କଥା, ଆଜି ଯୋଉ ଆମେ କଥାବାର୍ତ୍ତା ହଉଛେ, ଏ ଭିତରେ ଏହା ନୁହେଁ ଯେ ଚାଇନା ଦ୍ୱାରା କୌଣସି ପ୍ରକାର ପ୍ରେସର ପକାଯାଉ ନାହିଁ ବା ଆମେରିକା ଆଉ ଇରାନ ଭିତରେ ଡିସ୍କସନ କରାଯାଉ ନାହିଁ। ପେଜେସ୍କିଆଙ୍କର ବର୍ତ୍ତମାନ ତାଙ୍କର ସ୍ୱରର ଯଥେଷ୍ଟ ଟୋନ୍ ଡାଉନ୍ ହେଇଛି ଏବଂ ଭାରତରୁ ଫେରିଯିବା ପରେ, ବ୍ରିକ୍ ପରେ ମଧ୍ୟ ତାଙ୍କଠାରୁ ଏଭଳି ଷ୍ଟେଟମେଣ୍ଟ ମଧ୍ୟ ଆସିଛି, ଯୋଉଥିରେ କି ଜଣାପଡୁଛି ଯେ ସେମାନେ ଅନ୍ତତଃ ଗୋଟେ ପ୍ରକାର ମିଳାମିଶା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ସମସ୍ୟା ହେଉଛି ଇରାନର ଆଇଆରଜିସିର କଣ୍ଟ୍ରୋଲ କରୁଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଯୁଦ୍ଧ ଛଡା ଅନ୍ୟ କିଛି ଚାହୁଁନାହାନ୍ତି। ମୋର କହିବାର କଥା ହେଲା, ମୁଁ ପ୍ରଥମରୁ ମଧ୍ୟ ଆପଣଙ୍କ ଚ୍ୟାନେଲରେ ଯୁକ୍ତି କରି ଆସିଛି, ବର୍ତ୍ତମାନ ମଧ୍ୟ କହୁଛି ଯେ ସେମାନେ ଆତ୍ମଘାତୀ, ସେମାନେ ଆତ୍ମହତ୍ୟା କରିବାକୁ ଚାହୁଁଛନ୍ତି ଏବଂ ଯାହା ବି କ୍ଷତି
ଇରାନକୁ ନିଜ ସର୍ତ୍ତରେ ମନାଇବାକୁ ଆରମ୍ଭ ପ୍ରୟାସ କରୁଛନ୍ତି ଟ୍ରମ୍ପ। ସାମ ଦାମ ଦଣ୍ଡଭେଦ ସବୁ ପ୍ରକାର କୌଶଳ ଆପଣେଇ ସାରିଲେଣି। ହେଲେ ସତେ ଯେମିତି ଟ୍ରମ୍ପଙ୍କ ଧୈର୍ଯ୍ୟର ପରୀକ୍ଷା ନେଉଛି ଇରାନ। ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବା ହେଉ କି ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବା, ଟ୍ରମ୍ପଙ୍କ ଦୁଇଟି ଯାକ ସର୍ତ୍ତ ମାନିବାକୁ ନାରାଜ ଇରାନ। ଉଭୟ ପଟୁ ନିଜ ନିଜ ପକ୍ଷରୁ ଶାନ୍ତି ପ୍ରସ୍ତାବ ଦିଆଯାଉଛି, ଯାହାକୁ ଅନ୍ୟ ପକ୍ଷ ଖାରଜ କରିଦେଉଛି। ତେବେ ପ୍ରଶ୍ନ ଉଠୁଛି, ଭୟଙ୍କର ଯୁଦ୍ଧ ପରେ ଅସ୍ତ୍ରବିରତିକୁ ନେଇ ଯେଉଁ ଶାନ୍ତିର ସମ୍ଭାବନା ସୃଷ୍ଟି ହୋଇଥିଲା ତାହା କାୟମ ରହୁଛି ନା ଆଗକୁ ପୁଣି ଥରେ ବୋମା ବର୍ଷାର ସେହି ଭୟାନକ ଦୃଶ୍ୟ ସାମ୍ନାକୁ ଆସୁଛି? Bureau report, News 18 Odia.